ପଣତଟା କିନ୍ତୁ ଦେହ ସାରା ଅଛି ଏଇଟା। ଧରି ସାରିଲି ସେତେବେଳେ ମୁଁ କହିଲି, ଆରେ ଆରେ, ଏତେ ଟଙ୍କା ହେଇଗଲାଣି। ତ ବାବା କହିଲେ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ସେ ଏଇ ମାନେ କାଲିର ଭିଡ଼ିଓଟାରେ ଆଜି, ମାନେ କାଲିର ଭିଡ଼ିଓ ସାଙ୍ଗରେ ଆଜି କାଲିର ଭିଡ଼ିଓ ଏଇଠି କଲି, ଆଜିର ଭିଡ଼ିଓ ବି ଏଇଠୁ ଆରମ୍ଭ କଲି, ମାନେ ଗୋଟେ ଦିନରେ। କ'ଣ ପାଇଁ ନା ଅଛି, ମୁଁ ଆଗକୁ କହିବି କ'ଣ ପାଇଁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତାହେଲେ ଯଦି ଭଲ ଅଛନ୍ତି ଲାଇକ୍ଟେ କରିଦିଅନ୍ତୁ। ଆଉ ତ ଆପଣଙ୍କ ପାଇଁ, ମୋ ପାଇଁ, ଦୁଇ ଜଣ ଯାକ ପାଇଁ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, let's go. Video ହେଲା କାଲି ଯେଉଁ ସବୁ ସପିଂ ହେଇଥିଲା, ମାନେ ଲୁଗାପଟା ସବୁ କେମିତି କ'ଣ ରହିଛି ଆପଣଙ୍କୁ ଦେଖେଇବି। ଦେଖେଇବାର ମାନେ ହେଉଛି ଆପଣଙ୍କୁ ଯଦି ପସନ୍ଦ ଆସିଥିବ ନିହାତି ଭାବରେ କିଣିବେ ଯାଇକି, ଆଗକୁ ଦଶହରା ଅଛି ଯେହେତୁ। ଆଉ ଯେଉଁମାନଙ୍କର ପସନ୍ଦ ଆସୁନି କିଣିବେନି। ଆଉ କେମିତି କ'ଣ ଲାଗୁଛି କହିବେ, କିଣିଦେଲେ ଦେଖେଇଲେନି, ସେଥିପାଇଁ ଟିକେ ଦେଖେଇ ଦେଉଛି। ଆଉ କେମିତି କ'ଣ ଅଛି ନିହାତି ଭାବରେ କହିବେ ହେଲା, କେଉଁଟା ପସନ୍ଦ ଲାଗିଲା। ଦୁଇଟା ଯାକ ହେଉଛି ଖୁସି ବାବାଙ୍କ ଚଏସ୍, ମୋତେ ବି ଭଲ ଲାଗିଲା, ତାଙ୍କ ଚଏସ୍ ମୋ ଚଏସ୍ ଗୋଟେ। ଆଉ ଚାଲ ଦେଖିବା କ'ଣ କ'ଣ ଆଣା ହେଇଛି। ଦେଖନ୍ତୁ, ଜାଣିଥିବେ ତ ଆଲାଡ ଲୁଗା ଦୋକାନ ଜାଣିଛନ୍ତି ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି ସେମାନଙ୍କ ପାଇଁ କହିଦେଉଛି, ଆଲାଡ ଲୁଗା ଦୋକାନ କୋଇଲାଡ଼ିର। ସବୁ ଦୁଇଟା ଜାଣିବ। ଏଇଟା ହେଲା ଆମର ଶାଢ଼ୀ। କେମିତି ଦିଶୁଛି କହିବେ? ଏଇଟା ନା କ୍ୟାମେରାକୁ କେଉଁ କଲର୍ ଦିଶୁଛି ମୁଁ ଜାଣିନି, କିନ୍ତୁ ଏଇଟା ଟିକେ ବ୍ଲାକ୍, ମାନେ ବ୍ଲାକ୍ ହଁ, କ୍ୟାମେରା କେମିତି ଦିଶୁଛି?
ଡିପ୍ ବ୍ଲାକ୍ଟା ଅଛି। ହୁଁ, ସିନ୍ଧିଆ ଦଉଛି, ଖଇରିଆ ଟିକେ ବେଶୀ ଦଉଛି।
ହଁ, କିନ୍ତୁ ଏଇଟା ବ୍ଲାକ୍ର। ଦେଖନ୍ତୁ, ଏଇଟା ପୁରା ହେଇ ଦେହଟା ସାରା ଏଇ ପ୍ରିଣ୍ଟଟା ଅଛି। ଏଇଟା ଯେଉଁ ପ୍ରିଣ୍ଟ, ଏଇଟା ପଣତଟା, କିନ୍ତୁ ଦେହ ସାରା ଅଛି ଏଇଟା। ବର୍ଡରଟା ଆଉ ବ୍ଲାଉଜ ପିସ୍ ତା ଭିତରେ ଏଇଟା ଆଉ ପ୍ଲେନ୍ଟା। କୋଉ ଏ ଦୁଇଟା ମାନେ ଶାଢ଼ୀରୁ କୋଉଟା ପସନ୍ଦ ଲାଗୁଛି କହିବ। ମୁଁ ଏଇଟା ଫାଷ୍ଟ ଟିକେ ଦେଖିଲା ପରେ ମନ ପାଇଲି, ତାପରେ ଖୁସି ବାବା କହିଲେ ଏଇଟା ହିଁ ନେବା। ମୁଁ କହିଲି ଚାଲ ତମ ଇଚ୍ଛା। ପୁରା ସ୍ମୋକ୍ ଲାଗୁଛି, ପିନ୍ଧିବା ପାଇଁ ବଢ଼ିଆ, ପୁରା ହାଲକା ଲାଗିବ। ଏଇଟା ଟିକେ ତାଠୁ ହେଭି। ଆଉ ଯାହାହେଲେ ବି ପକେଟଟା କରାହେଇଛି, ଟିକେ ତ ହେଭି ନିହାତି।
ଲେହେଙ୍ଗା ଭଳିଆ ଲାଗୁଛି।
ହଁ, ଲେହେଙ୍ଗା ଲେହେଙ୍ଗା। ଏଇଟା ଗୋଟେ ହେଲା। ସୂତା କେତେ ମାରା ହେଇଛି।
ଏଇଟା ମସ୍ତ ଲାଗୁଛି।
ଏଇଟା ପଣତଟା ବି ଦେହ ସାରା ନୁହେଁ ନା।
ନା। ଆରେ, ଏଇଟା ପଣତଟା ହେଲେ ବଢିଆ ଲାଗୁଛି।
ହୁଁ, ପଣତ ବର୍ଡର ଏ ପର୍ଯ୍ୟନ୍ତ ରହିବ, ଆଉ ମାନେ ଏ ପର୍ଯ୍ୟନ୍ତ ରହିବ ଡିଜାଇନଟା।
ହୁଁ। ହୁଁ।
ମସ୍ତ ହେଇଛି ନା? ଏଇ କାମଟା ବଢ଼ିଆ ହେଇଛି, କିନ୍ତୁ ତାଠୁ ଏଇଟା ବେଶୀ ରେଟ୍ ନା।
ନା, ବଢିଆ ଲାଗୁଛି।
ପଣତଟା ପକେଇ ଦବ ପୁରା ଝଲମଲ ଝଲମଲ।
ଏଇ କୋଉଟା?
ଆଉ ଏଇଟା ବ୍ଲାଉଜ ପିସ୍ଟା।
ଏ ପତଲାଟା ପୁରା।
ହଁ, ଆଉ ପୁରା ଅସ୍ତ୍ର ଦେଇକି।
ଅସ୍ତ୍ର ପକେଇବାକୁ ପଡିବ।
ଆଉ ଶାଢ଼ୀ ବ୍ଲାଉଜ ତ ନିହାତି ଅସ୍ତ୍ର ପଡ଼ିବ, ନହେଲେ ତୁ ପିନ୍ଧିପାରିବୁ କି?
ହୁଁ।
ଦେଖ, ଏଇଟା ଡିଜାଇନଟା ହେଇଛି କେମିତି ପିଠିରେ, ହାତରେ।
ଏ ଯୋଉ ଇଏର ବେଗଟା।
ହଁ, ଆଉ ଏ ରହିଲା ଇଏ, ଆଉ ବର୍ଡରଟା ହେଇଛି, ଆଉ ଭଲ ଲାଗୁନି?
ହୁଁ। ଏଇଟା ଟିକେ ଖଇରିଆ ରହିବ ନା ମା?
ହଁ, ପୁରା ଖଇରିଆ ହେଲା ଟିକେ। ଆଉ ଗୋଟେ ଲାଲଟେ ପୁରା ଦେଖିଥିଲୁ ହେଲା, ମୁଁ କହିଲି ହଁ, ଏଟା ଲାଲଟାକୁ ସାଧବ ବୋହୂ ପରିକା ମତେ ଲାଗିବ।
ହୁଁ। ନାଇଁ, ନାଲି ନାଲି।
ପୁରା ନାଲି, ମାନେ ନୂଆ ନୂଆ ବାହା ହେଇଥିବ ସେଟା ଗୋଟେ ପିନ୍ଧିବ।
ହଁ, ରୋଜି ଯୋଉ ପିନ୍ଧିକି ଯାଇଥିଲେ।
ହଁ, ସେଟା ଗୋଟେ ବାଗ ଲାଗିବ। ଆମମାନେ ଗୋଟେ ବୁଢ଼ୀ ହେଲୁଣୁ ଏତେ। ଏବେ ତ ଏଇ ହେଭି ଶାଢ଼ୀଟା ଦେଖିକିରି ମୁଁ କହିଲି ଏଇଟା ନବ ତମେ ନା? ହଁ, ଏଇଟା ନବୁ ଆଜ୍ଞା। କହିଲି ହଉ। ଆଉ ମୋତେ ଲୁଗାଟା ଥିବ, ଲୁଗା ଉପରେ ଏମିତି ଟିକେ ବୋର୍ଡ଼ ପଡ଼ିଥିବ, ବାସ୍ ମୋତେ ହିଁ ଭଲ। କିନ୍ତୁ ଆଜିକାଲି ତ ଶାଢ଼ୀ ବେଶୀ। ଅପା ହେରିକା କହିବେ ସବୁବେଳେ, କ'ଣ ଖାଲି ସେ ଲୁଗା ଗୁରା କିଣୁଛୁ ସବୁବେଳେ, ଶାଢ଼ୀ କେତେଟା କିଣୁଥା କୁଆଡ଼େ ଯିବା ଆସିବା କରିବା ପାଇଁ। ହଉ, ଆଉ ଏଥର ଗୋଟେ ଗୋଟେ ଗଲେ ଶାଢ଼ୀ ଗୋଟେ ଗୋଟେ କେତେବେଳେ କେତେବେଳେ ଆଣିବା। ଆଉ ନହେଲେ ଫାଷ୍ଟ ଯେଉଁ ଦେଖିଥିବେ ଦୋକାନ ଭିଡ଼ିଓଟା ଯିଏ ଦେଖିଥିବ, ମାନେ ଶାଢ଼ୀ ଦୋକାନ ଯେଉଁ ସପିଂ କଲାବେଳେ ମୁଁ ଆଗ ଲୁଗାଟେ ବାଛିଥିଲି ଫାଷ୍ଟରେ, ପଶାପାଲି ବୋର୍ଡ଼ ଥାଇକି ବଢ଼ିଆ ସୁନ୍ଦର ଲାଗୁଥିଲା। କିନ୍ତୁ ମୋ ବାବା ଗାଳି କଲେ, କହିଲେ ସବୁବେଳେ ଆଇଲେ ଏ ଲୁଗାଟା କ'ଣ ପଶିଯାଉଛି ଖାଲି, ଶାଢ଼ୀଟେ କେତେବେଳେ କିଣି ପିନ୍ଧିବୁ।
ହଁ, ମତେ ହେଲେ ଭଲ ଲାଗେ ସେ ଲୁଗା।
କହିଲା ମାନେ ହଉ ଆଉ ଚାଲ। ଆଉ ରେଟ୍ଟା କହିଦେଉଛି, ଏଇଟାର ରେଟ୍ ହେଲା 2, ଆଉ ଏଇଟାର ହେଲା 12। 100 100 ଲଗେଇଦେବେ। ଆଉ 2ରେ 200 ଲଗେଇବେନି, 1000 ଲଗେଇଦେବେ।
ହଁ ସ କାହିଁକି ଏଇଟା?
ଏଇଟା ପିନ୍ଧି ତ ସେଇଟା ପିନ୍ଧି।
ଏଇଟା
ଆଉ ଏଇଟା ଆମର ଦଶହରାକୁ ପିନ୍ଧିବା।
ଏଇଟା ହଁ, ଏଇଟା ଦଶହରା।
ଏଇଟାକୁ ଏଇଟା ଦଶହରାକୁ ପିନ୍ଧିଲେ ଏଇଟାର ବ୍ଲାଉଜ ସିଲେଇବାକୁ ପଡ଼ିବ। ତାକୁ ଶୀଘ୍ର ନେଇକି ଦେଇଦିଅ ନା, ସିଏ ତ ଦେଖିଲେ ମାନେ କହିବେ ଏବେ ଆଣିଛୁ ଆଉ 5 ଦିନ ଅଛି। ଏଇଟା ରଖିଦେବା, ଆଉ କୁଆଁର ପୂର୍ଣ୍ଣିମା ଦିନ ଟିକେ ପିନ୍ଧିଦବା। ଆଉ ଆ ଭିତରେ ରହିଲା ଆମର ସାୟା, ଏଇଟା ଦେଖିବାନି। ଚୁଡ଼ି ଏତକ ହେଇଛି କେତେ ଜାଣିଛନ୍ତି? 1500 ଟଙ୍କାର ଚୁଡ଼ି। ଗୋଟେ କିଣୁ କିଣୁ ମାନେ କିଣୁ କିଣୁ କିଣି ଦେଇଛି ସବୁ, ମତେ ଭଲ ଲାଗିଲା ଆଉ ଛାଡ଼ି ପାରିଲେନି।
ଚୁଡ଼ି ରେଟ୍ ବେଶୀ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଆସିଛି, ବଢ଼ିଆ ହେଇଛି। ମୁଁ ତ ବଢ଼ିଆ ବଢ଼ିଆ କହିଲେ ହେବନି, ଆପଣମାନେ ଦେଖନ୍ତୁ ଜାଣିବେ କେମିତି ହେଇଛି। ଏଇଟା ଗୋଟେ ମନ ପାଇଲା ଧରି ପକେଇଲି ହେଲା। ଗୋଟେ ଗୋଟେ ମୁଁ ଆଉ ରେଟ୍ କିଛି ବୁଝିନି। ଧରି ସାରିଲି ସେତେବେଳେ ମୁଁ କହିଲି ଆରେ ଆରେ ଏତେ ଟଙ୍କା ହେଇଗଲାଣି। ତ ବାବା କହିଲେ କିଣିବା ଲୋକ କିଣିବୁ, ଏ ଟଙ୍କା ଏତେ କଣ ପାଇଁ ପଚାରୁଛୁ? ମୁଁ କହିଲି, ଟଙ୍କା ପଚାରି କ'ଣ 5000 ଟଙ୍କାର ଚୁଡ଼ି କିଣିବି? ଏଇଟା କ'ଣ ନୂଆ ବାହା ହେଲା ବେଳେ ନା କ'ଣ? ଆଉ ନୂଆ ହଉ କି ପୁରୁଣା ହଉ, ଚୁଡ଼ି ସବୁବେଳେ ବେଷ୍ଟ ହେବା ଦରକାର, ନା ନାଇଁ?
ହୁଁ।
ଏଇଟା ଗୋଟେ ଡିଜାଇନ। ମୋ ପାଇଁ ତ ଭାଇ ସବୁ ଚୁଡ଼ି ବେଷ୍ଟ। ମୁଁ ଯେତେବେଳେ ବି ଚୁଡ଼ି କିଣିବାକୁ ଯାଏ ମୋତେ ଲାଲ ଚୁଡ଼ି ହିଁ ପସନ୍ଦ। ଏଇଟା କିଣିଛି ସିନା ଗୋଟେ ଚୁଡ଼ି ପାଇଁ ମ୍ୟାଚ୍ କରିକି, କିନ୍ତୁ ମୋତେ ଏଇଟାଠୁ ନାଲି ହିଁ ମୋର ବହୁତ।
ହଁ, ଏବେ ତ।
ଏ ଚୁଡ଼ିଟା କେମିତି ଲାଗେ ଦେଖନ୍ତୁ। ଏଇଟା ମାନେ ଏଇ ଚୁଡ଼ିଟା ଫାଷ୍ଟ ମୁଁ ଚଏସ୍ କରିଥିଲି। ମୋତେ ତ ଯେତେ ଚୁଡ଼ି ମୋତେ ନାଲି ହିଁ ଭଲ। ସିଏ ମାନେ ହସିଲେ ଯେଉଁଠି ମୁଁ କିଣି ଯାଉଛି, ଭାଇ ଭଉଣୀ ଜାଣିଥିବେ, ଭାଇ ଭଉଣୀ ଷ୍ଟେସନାରୀ ଦୋକାନ ବୋଲସରାରେ।
ଲେଡ଼ିସ୍ କର୍ଣ୍ଣର।
ମୁଁ ତ ସବୁବେଳେ ସେଇଠିକି ଯାଏ। ଖୁସିର ମୋ ସାଙ୍ଗ, ତାଙ୍କ ଝିଅ ଆଉ ମୋ ଝିଅ ଗୋଟେ କ୍ଲାସ୍, ମାନେ ପଢ଼ନ୍ତି ଏକା ସାଙ୍ଗରେ, ଏବେ ବି ପଢ଼ୁଛନ୍ତି। ତାଙ୍କର ଏବେ ସବୁବେଳେ ଖାଲି ନାଲି, କେତେବେଳେ କେଉଁ କଲର୍ ନିଅ? ମୁଁ ନାଇଁରେ ମୋତେ ଲାଲି ହିଁ ପସନ୍ଦ। ଏଇଟା ଗୋଟେ ଶଙ୍ଖା ଟାଇପ୍ର। ଆଉ ଇଏ ରହିଲା ଗୋଟେ ନ୍ୟୁ ଡିଜାଇନ୍ ଆସିଛି। ଆମ ଲୋକାଲ୍ ଏରିଆରେ ଯେଉଁମାନେ ଦେଖୁଛନ୍ତି ଯାଆନ୍ତୁ ଆଣିବେ ସେଇ ଦୋକାନରୁ। ଏ ଗୋଟେ ପାଣି ଭଳିଆ ଦେଖନ୍ତୁ, ଆର କେମିତି ପାଣି ପାଣି ଭଳିଆ ଦିଶୁନି ଚୁଡ଼ିଟା।
ହୁଁ।
ଆଉ ଖରାରେ ମାନେ ବାହାରକୁ ଗଲେ ଏଇଟା ପୁରା ମସ୍ତ ଦିଶିବ। ଲାଇଟ୍ରେ ଏତେ ଦେଖାଯାଉନଥିବ କ୍ୟାମେରାକୁ, କିନ୍ତୁ ରିଅଲରେ ବଢ଼ିଆ ଲାଗିବ। ଏଇ ଚୁଡ଼ିକୁ ମ୍ୟାଚ୍ କରିକି ଏଇଟାରେ ଅଛି ଗୋଟେ ଏଇଟା, ଏଇଟା ହେଲା ମଝିରେ ପଡ଼ିବ, ଆଉ ଏଇଟା ହେଲା ଏଇଟା ନା ଏଇଟା ନା ଏଇଠି ଏଇଠି ମାନେ ମିଶେଇ ପିନ୍ଧିବେ ଏମିତି ମସ୍ତ ଲାଗିବ। ମୁଁ ଟିକେ ମିଶେଇ ଦେଖେଇ ଦେଉଛି। ବଢ଼ିଆ ଲାଗୁନି?
ହୁଁ।
ପୁରା ଝଲମଲ ଝଲମଲ। ଇଏ ରହିଲା ଗୋଟେ ସେଟ୍। ଆଉ ଇଏ ରହିଲା ଆମ ଝିଅର ପସନ୍ଦ ଆସୁନି ଏଇଟା ଗୋଟେ, ମୁଁ ଗୋଟେ ଏଇଟା ଆଣିଛି, ମୁଁ ଦେଖିଏ ନେଇଥିଆ।
ହୁଁ।
ଇଏ ରହିଲା ତାର ସେଟ୍, ଏଇଟା ମଝିରେ ପଡ଼ିବ। ଏ ତିନିଟା ହେଉଛି ଆ ସେଟ୍, ମଝିରେ ପକେଇକି ଲଗେଇବେ ପୁରା ମସ୍ତ ଲାଗିବ ହେଲା। ଆଉ ତାପରେ ଇଏ ଗୋଟେ ସେଟ୍ ଆର ଏଇ ଚୁଡ଼ିର ଏଇଟା ଆଉ ଏଇଟା, ବାସ୍ ଏ ତିନିଟା ତ ଅଣା ହେଇଛି ଆଉ ହେଲା। ଏଇଟା ହେଉଛି ଏ ସେଟ୍। କିଣାକିଣି ସରିଲା, ଚୁଡ଼ି ସବୁ ତକ ଦେଖେଇ ସାରିଲି। ଆଉ ରହିଲା ମେହେନ୍ଦୀଟା, ମେହେନ୍ଦୀଟା ନେଇଥିବାରୁ ଟିକେ ମୋର ତ ମେହେନ୍ଦୀ ସବୁବେଳେ ଫେଭରେଟ୍। ଆଉ
ଏ।
The next day.
ତ ସାଙ୍ଗମାନେ ସକାଳ ହେଇଗଲା, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କର ସକାଳ ଶୁଭ ହଉ। ଆଉ ମୋ ଭିଡ଼ିଓଟା ତ ଖରାବେଳେ ଦେଖିବେ, ସକାଳଟା ତ ପଳେଇବଣି, ଖରାବେଳେ ଲଞ୍ଚ କରୁଥିବେ। ଆଉ କ'ଣ କ'ଣ କରିଛନ୍ତି ନିହାତି କମେଣ୍ଟ କରି କହିବେ ହେଲା। ଆମେ ଖାଇବାଟା ବି ଦିଦିଙ୍କୁ କହିବୁ ନା କ'ଣ?
ଆଉ ଭିଡ଼ିଓଟା ଆଜି ଆଉ କରିବାନି ଲଙ୍ଗ୍, ମାନେ ଯେଉଁ ଟପିକ୍ରେ ଅଛି ସେଇ ଟପିକ୍ଟା ହିଁ ଦେଖିଲେ ଭଲ। ଆଉ ଦେଖିଲେ ଶାଢୀ ଚୁଡ଼ି, ଆଉ ଚୁଡ଼ିକୁ ବେଶୀ ପ୍ରଶଂସା କଲେ ଭଲ ନୁହେଁ। କଥାରେ ଅଛି ଚୁଡ଼ି ମାନେ ଅଧିକ ସୁନ୍ଦର ସୁନ୍ଦର କହିବାଟା ଠିକ୍ ନୁହେଁ। ସେଥିପାଇଁ ମାନେ କେମିତି ଲାଗିଲା ନିହାତି ଭାବରେ କହିବେ, ଭଲ ଲାଗିଥିବ ନିହାତି। ଆଉ ମୋ ଚେଷ୍ଟା ତ ଆଉ ମୁଁ ଗୋଟେ ମାନେ ଏମିତି ଯାଇତେ ଗୋଟେ ପିନ୍ଧିବା କଥା, ଆଉ କ'ଣ, ଯାହା ଯେମିତି ଥିଲା ତାହା। ସେମିତି ମ୍ୟାଚିଂ ଚୁଡ଼ି, ମ୍ୟାଚିଂ ବ୍ଲାଉଜ୍ ଏସବୁ ମୁଁ କେବେ ଖୋଜେନି, ଯାହା ଯେମିତି ଥିବ ବାସ୍। ପୂଜା ପର୍ବ ପଡ଼ିଲା ଗୋଟେ ଶାଢ଼ୀଟା ଆଣିବ, ତାର ଯେଉଁ ବ୍ଲାଉଜ୍ଟା ସେଇଟା। ଆଉ ଅନ୍ୟ ଯେଉଁ ଦିନମାନଙ୍କରେ ଦେଖୁଥିବେ ଲୁଗା ସହିତ ଯେଉଁ ବ୍ଲାଉଜ୍ ମିଳିଲା ସେଇ ବ୍ଲାଉଜ୍, ସେମିତି କିଛି ମ୍ୟାଚିଂ ନାହିଁ ଯେ ମୁଁ ଶାଢ଼ୀ ସହିତ ଚୁଡ଼ି ମ୍ୟାଚିଂ କରି ପିନ୍ଧିବି। ଆଉ ଯେଉଁ ବୟସରେ ହେଇନି ସେ ବୟସରେ ତ ହେଇନି, ଆଉ ଏବେ ଆଉ ହେବ କି, ବୁଢ଼ୀ ହେଲିଣି। ଯାହା ଯେମିତି ହେଲା ଭିଡ଼ିଓ ଦେଖିଲେ ତ ଲାଇକ୍ଟେ ତ କରିସାରିବଣି, ଯେଉଁମାନେ କରିନାହାନ୍ତି ନିହାତି କରିଦିଅନ୍ତୁ। ରହିଲି, କାଲି ଫେର ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.